ଯୁବ ସମାଜସେବୀ ତଥା ଯୁବ ସଂଗଠକ ଶ୍ରୀ ନୀଳମାଧବ ସିଂ ଦେଓଙ୍କ ତତ୍ତ୍ୱାବଧାନରେ ତଥା କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବାମଞ୍ଚ ସଂଗଠକ ଆନୁକୂଲ୍ୟରେ ରିଷିଡା ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀମୁଣ୍ଡା ଗ୍ରାମରେ ଏବଂ ଆଖପାଖ ଅଞ୍ଚଳରେ ବୃଦ୍ଧ ବୃଦ୍ଧାଙ୍କୁ ଶତାଧିକ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବ ସଂଗଠନର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଅନେକ ପ୍ରକାର ସାମାଜିକ ଓ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବାମଞ୍ଚ ସଂଗଠନ ତରଫରୁ ସୂଚନା ଦିଆଯାଇଛି।
ମାଧବ ସିଂ ଦେଓ, ଯୁବ ସମାଜସେବୀ, ଯୁବ ନେତା।
ସାର୍, ଏଇ ଯେ କାର୍ଯ୍ୟକ୍ରମ କଲେ ସାର୍, କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କଲେ ସାର୍?
ଉଦ୍ଦେଶ୍ୟ କିଛି ନୁହେଁ, ଉଦ୍ଦେଶ୍ୟ ଗୋଟେ ହେଉଛି ମହତ ଉଦ୍ଦେଶ୍ୟ ଆମମାନଙ୍କର। ଆମର କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଆମେ ଲୋକଙ୍କ ପାଖରେ ପହଞ୍ଚିକି ଏକ ମହତ କାର୍ଯ୍ୟ ହାତକୁ ନେଇଛୁ ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ। ଆପଣମାନେ ଜାଣିଥିବେ, ବହୁତ ଥଣ୍ଡା ପଡ଼ୁଛି ଆମ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ, ଆମ ଅଞ୍ଚଳ ଗୁଡ଼ାକରେ। ତ ଯେମିତି ଗରିବ ଲୋକ, ବୃଦ୍ଧ ବୟସ୍କ ଲୋକମାନେ ଏ ଥଣ୍ଡାରୁ ବଞ୍ଚି ପାରିବେ, ତେଣୁ ଆମେ କିଛି ସାନ କାମ ଗୋଟେ ହାତକୁ ନେଇଛୁ କହିଲେ ଚଳେ। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ନର୍ଲା ହେଲା, ରାମପୁର ହେଲା, ଦୁର୍ଗମ ଅଞ୍ଚଳ ଗୁଡ଼ାକ ହେଲା, କର୍ଲାମୁଣ୍ଡା ହେଲା, ବିଭିନ୍ନ ଅଞ୍ଚଳ, ବିଭିନ୍ନ ପଞ୍ଚାୟତ ଯାଇକି ଆମେ ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖି ଆସୁଛୁ ଗତ ଏକ ମାସ ହେଲା।
ଆଗାମୀ ଦିନରେ ସାର୍, କେଉଁ କେଉଁ କାର୍ଯ୍ୟକ୍ରମ ଏମିତି ହାତକୁ ନେବେ ବୋଲି?
ଆଗାମୀ ଦିନରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ନେଇକି, ସଫାଇ କାର୍ଯ୍ୟକ୍ରମଠୁ ନେଇକି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଆମ ସହିତ ବିଭିନ୍ନ ଅର୍ଗାନାଇଜେସନ୍ ଯୋଡ଼ି ହେଇକି ଅଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଯୁବକମାନଙ୍କୁ ବି ଆହ୍ୱାନ ଦେବି, ଏହିସବୁ ସମାଜସେବା ଏବଂ ଭଲ କାମରେ ଆମମାନଙ୍କ ହାତକୁ ଆହୁରି ମଜବୁତ କରିବେ ଏବଂ ଲୋକଙ୍କ ସେବାରେ ଆଗକୁ ଆସିବେ।
ଆଜି ଆମର କ୍ଲିନ୍ ରିଷିଡା ସେଭ୍ ରିଷିଡା, ରିଷିଡା ଯୁବକମାନଙ୍କର ଗୋଟେ ସଂଗଠନ, ସେ ତରଫରୁ ଆଜି ଏଇ ଆୟୋଜନଟା ଅର୍ଗାନାଇଜ୍ କରାଯାଇଥିଲା। ଆମର ଜଣେ ସମାଜସେବୀ, ଆମ ରାଜ ପରିବାର ନୀଳମାଧବ ସିଂଦେଓଙ୍କ ନେତୃତ୍ୱରେ କିଛି ଶୀତ ଯେଉଁ ହେଉଛି, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମେ କିଛି ଯଦି ସୁବିଧା ସହଯୋଗ ଦେଇପାରିବୁ, ସେଇ ଉଦ୍ଦେଶ୍ୟକୁ ନେଇ କିଛି କମ୍ବଳ ବଣ୍ଟନ କରିଥିଲୁ।
କଳାହାଣ୍ଡିରୁ ରମେଶ ବାରିକ ଓ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।